ଆଜି କୁନୁ ମୋତେ କହିଲା, ମୋତେ ଅଣ୍ଡା ସିଝା ଦରକାର, କିନ୍ତୁ ରେବିଟ୍ ବାଲା। ତାପରେ ଆଉ କ'ଣ, ଅଣ୍ଡା ସିଝେଇକି ତାକୁ ଭଲ ଭାବରେ ଛଡ଼େଇ ଦେଲି। ଦେନ୍ ସବୁ ଅଣ୍ଡାକୁ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଲି। ତାପରେ ଆଉ କ'ଣ, ଅଣ୍ଡାକୁ ସାଇଡ଼୍ରୁ ଜଷ୍ଟ ଟିକେ ସ୍ଲାଇସ୍ କଲି। ଦେନ୍ ସେଥିରେ ଦୁଇଟା କାନ ପ୍ରସ୍ତୁତ କଲି। ଦେନ୍ ଅଣ୍ଡାର ଆଗ ପୋର୍ସନରେ ଜଷ୍ଟ ଟିକେ ହାଲକା କାଟିକି ସେ ଯେଉଁ କାନ ମୁଁ କରିଥିଲି, ସେଇଟା ସେଥିରେ ଭଲ ଭାବରେ ସଜେଇଦେଲି। ଅଣ୍ଡାକୁ ଜମା ବି ଅଧିକ କାଟିବେନି, କମ୍ କମ୍ କାଟିବେ। ଦେନ୍ ଏମିତି କରିକି ଆମେ ରେବିଟ୍ ତ ପ୍ରସ୍ତୁତ କରିଦେଲେ, କିନ୍ତୁ ରେବିଟ୍ର ଆଖି, ନାକ, ପାଟି କାହିଁ? ଦେନ୍ କୁନୁକୁ କହିଲି, ତୁ ଯେଉଁ ଆର୍ଟ କରୁ, ଯା ସେଇଠୁ ବ୍ଲାକ୍ ସ୍କେଚ୍ ନେଇକି ଆସିବୁ, ମୁଁ ଆଖି, ନାକ, ପାଟି କରିବି। ତାପରେ ଆଉ କ'ଣ, ସବୁ ଅଣ୍ଡାରେ ଆଖି, ନାକ, ପାଟି କରିଦେଲି। ତାପରେ ଦେଖିଲା ବେଳକୁ ଏତେ ସାରା ଠେକୁଆ ଗୋଟେ ଥରରେ। ତାପରେ ମୁଁ କୁନୁକୁ ପଚାରିଲି, ଏଇଟା ସେଇ ରେବିଟ୍ ବାଲା ଅଣ୍ଡା ସିଝା ତ? ସେ କହିଲା, ହଁ ହଁ। ତାପରେ ଖୁସିରେ ଗାବୁ ଗାବୁ କରିକି ଖାଇଦେଲା, କହିଲା ବଢ଼ିଆ ଲାଗୁଛି। ଆପଣମାନଙ୍କ ଘରେ ଯଦି ଏମିତି ଛୁଆ ଅଛନ୍ତି, ତାହେଲେ ଆପଣମାନେ ବି ତାଙ୍କୁ ଏମିତି ସଜେଇକି ଦିଅନ୍ତୁ। ଉପରେ ଜଷ୍ଟ ବିଟ ଲୁଣ, ଲଙ୍କାଗୁଣ୍ଡ ପକେଇକି ଖାଆନ୍ତୁ। ଆହୁରି ଭଲ ଭଲ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.